ପ୍ରବାଦ ପୁରୁଷଙ୍କ ସ୍ୱପ୍ନର ନଗରୀ ଚୌଦ୍ୱାର। ପ୍ରତିଷ୍ଠା ହେବ ଏସିଆ ମହାଦେଶର ବୃହତ୍ କପଡ଼ା କାରଖାନା। ଓଟିଏମ୍ର 522 ଏକର ପରିମିତ ଜମି ଉପରେ ନିର୍ମାଣ ହେଉଛି ୱେଲସ୍ପନ ଲୁଗା କାରଖାନା। 3050 କୋଟି ପୁଞ୍ଜି ନିବେଶରେ ଦିଆଯିବ ନୂଆ ରୂପ। ଶନିବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଦ୍ରୁତ ଶିଳ୍ପାୟନ ଜାତକରେ ଯୋଡ଼ି ହେବ ଚୌଦ୍ୱାର। ପୁଣି ଶ୍ରମିକ କର୍ମଚାରୀଙ୍କ କୋଳାହଳରେ ମୁଖରିତ ହେବ ଶିଳ୍ପାଞ୍ଚଳ। ରାଜ୍ୟର 20,000ରୁ ଅଧିକ ପୁରୁଷ, ମହିଳା, ଯୁବକ ଯୁବତୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏଥିରେ ନିଯୁକ୍ତି ପାଇବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚୌଦ୍ୱାର ବାସିନ୍ଦା।
ତାରିଖ ଦିନ ଆଉ 2 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଚୌଦ୍ୱାର ଆସୁଛନ୍ତି। ତାଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ କହି ରଖିବା ପାଇଁ ଚାହେଁ, କେବଳ ଚୌଦ୍ୱାର ନୁହଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ରେନ୍ ଚାଇଲ୍ଡ ଥିଲା ଓଟିଏମ୍, ସାରା ରାଜ୍ୟର ଗର୍ବ ଥିଲା ଓଟିଏମ୍। ପୁନର୍ବାର ରାଜ୍ୟ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ହେବା ପାଇଁ ଯାଉଛି। ପାଖାପାଖି ଇନଡାଇରେକ୍ଟ ଏବଂ ଡାଇରେକ୍ଟଲି ଜବ୍ ଅପରଚ୍ୟୁନିଟି ସୃଷ୍ଟି ହେବା ପାଇଁ ଯାଉଛି। ଛୋଟ କଥା ନୁହେଁ, 20,000, 20,000 ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବା ପାଇଁ ଯାଉଛି ୱେଲସ୍ପୁନ୍ ଲିଭିଂ ଲିମିଟେଡ୍ ଜରିଆରେ ଓଟିଏମ୍ରେ।
ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଖବରକୁ ନେଇ ଉତ୍ସବ ମୁଖର ଚୌଦ୍ୱାର ଅଞ୍ଚଳ। ଦୀର୍ଘ 22 ବର୍ଷର ଅପେକ୍ଷା ପରେ ଅଞ୍ଚଳକୁ ଫେରିଛି ବୃହତ୍ ଶିଳ୍ପ। ଦୀର୍ଘ 19 ବର୍ଷ ଧରି ଶିଳ୍ପ ବଞ୍ଚାଇବାକୁ ନେଇ ଚାଲିଥିବା ସତ୍ୟାଗ୍ରହ ମଧ୍ୟ ପ୍ରତ୍ୟାହୃତ ହୋଇଛି। ଓଟିଏମ୍ ବନ୍ଦ ହୋଇଯିବା ପରେ ଯେଉଁ ମାନସିକ ଓ ଆର୍ଥିକ ସମସ୍ୟା ଭିତରେ ଦିନ କାଟୁଥିଲା, ତାହା ଆଜି ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ ପାଇଁ ସମାଧାନ ହୋଇଛି। ଏଥିପାଇଁ କର୍ମଚାରୀ ଓ ଶ୍ରମିକ ନେତା ସଭିଏଁ ଉତ୍ସାହିତ।
ଏ ସମଗ୍ର ଅଞ୍ଚଳର ଯେତେ ଲୋକ ଅଛନ୍ତି, ସମଗ୍ର ଅଞ୍ଚଳ ତା ସହିତ ଓଡ଼ିଶାର, ଓଡ଼ିଶା ବାହାରେ ଓଟିଏମ୍ର ଅଗଣିତ ଅଛନ୍ତି। ଓଟିଏମ୍ ପ୍ରେମୀ, ନବୀନ ବାବୁ ପ୍ରେମୀ, ବିଜୁବାବୁ ପ୍ରେମୀ ଅଛନ୍ତି ଭାରି, ସମସ୍ତେ ଖୁସି।
ବହୁତ ଦୁଃଖରେ ରହିଲା ପରେ ଏବେ ଗୋଟେ ଶୁଣିଲି ଯେ ୱେଲସ୍ପନ୍ କମ୍ପାନୀ ଆସିକରି ଏଠି ଗୋଟେ ନୂଆ ଲୁଗାକଳ ତିଆରି କରିବ। ତେଣୁ ସେଥିରେ ଆମେମାନେ ଅତ୍ୟନ୍ତ ଖୁସି।
ନବୀନଙ୍କ ଶିଳ୍ପ ସମୃଦ୍ଧ ଓଡ଼ିଶାର ଅନ୍ୟତମ ଉତ୍କୃଷ୍ଟ ଉଦାହରଣ ପାଲଟିବା ପାଇଁ ଯାଉଛି ଚୌଦ୍ୱାର ଶିଳ୍ପାଞ୍ଚଳ। ଏ ଶିଳ୍ପାଞ୍ଚଳର ଓଟିଏମ୍ ସଂସ୍ଥା ଏବେ ୱେଲସ୍ପନ୍ କମ୍ପାନୀ ହାତକୁ ଯାଇଛି। ପୁଣି ଥରେ ଇଏ କାରଖାନାରୁ ଲୁଗା ତିଆରି କରାଯିବ, ଯାହା ଦେଶ ବାହାରକୁ ରପ୍ତାନୀ ହେବ, ଯାହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଉତ୍ସବର ବାତାବରଣ। କାହିଁକିନା ପୁଣି ଥରେ ଚୌଦ୍ୱାର ଅଞ୍ଚଳରେ ଏକ ବୃହତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ପାଇଁ ଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।